ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କଂଗ୍ରେସର ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଏବଂ ଆମ ସହିତ ଉପସ୍ଥିତ ହେଉଛନ୍ତି ସୂର୍ଯ୍ୟନାରାୟଣ ରଥ, ବିଜୁ ଜନତା ଦଳର ନେତା। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ନବୀନ ପଟ୍ଟନାୟକ 2 ଦିନ ତଳେ ତାଙ୍କର ରାଜନୈତିକ ବଡ଼ପଣିଆ ଦେଖେଇକରି ଆପଣଙ୍କ ପାରିଲା ପଣିଆକୁ ବଡ଼ ପ୍ରଶଂସା କଲେ, କିନ୍ତୁ ଆପଣ ତାଙ୍କୁ ଦୁର୍ନୀତିମୁକ୍ତ ଶାସନ ବା ଦୁର୍ନୀତିଯୁକ୍ତ ଶାସନ କହିକିରି ଏତେ କଞ୍ଜୁସି କଲେ ଯେ ତାଙ୍କୁ 10ରୁ 0 ମାର୍କ ଦେଲେ, ସେ କିନ୍ତୁ ଆପଣଙ୍କୁ 10ରୁ 8 ଦେଇଛନ୍ତି।
କାରଣ ମାଇନସ ମାର୍କିଂ ବ୍ୟବସ୍ଥା ଯେହେତୁ ନାହିଁ, ତେଣୁ ଏଟାକୁ ନା, ମୁଁ ଏଇଥିପାଇଁ କହୁଛି, 23 ବର୍ଷର ନିରଙ୍କୁଶ ଶାସନ, ସବୁଥିରେ ଆମେ ତଳ ଆଡୁ ଏକ।
ଆପଣଙ୍କ ମାଇନସ ଦେବା ପାଇଁ ଚିନ୍ତା କରୁଥିଲେ?
ସବୁ ପ୍ରଗତିର ମାପକାଠିରେ ଆମେ ତଳ ଆଡୁ ଏକ ନହେଲେ ଦୁଇ, ତଳ ଆଡୁ, କୋଉଥିରେ ଉପରେ ନାହିଁ। ଆମେ ଦାବି କରୁଛୁ ଶ୍ରେଷ୍ଠ ଶାସକ, ଶ୍ରେଷ୍ଠ ପ୍ରଶାସକ, ଆମର ନମ୍ବର 1 ମୁଖ୍ୟମନ୍ତ୍ରୀ, ସବୁ ଖାଲି ପ୍ରଚାର କରୁଛୁ, କିନ୍ତୁ କାର୍ଯ୍ୟରେ, ଆକଳନରେ, ସର୍ଭେରେ, ସବୁ ପ୍ରାମାଣିକତାରେ ଆମେ ହଉଛୁ, ଆମର ଅବସ୍ଥା ହଉଛି ଏଇଆ। ତେଣୁ ତାକୁ ମାର୍କ ସେ ଅନୁସାରେ ଦିଆଯିବ। ବାକି ଯୋଉ ଦୟା କରିକିରି 10ରୁ 8 ଦେଲେ, ଆଉ କାହିଁ 2 ଦେଲେନି, ଓଡ଼ିଶାର ଜନସାଧାରଣଙ୍କର ଯୋଉଟା ମତ ସେଇଟା ବି ସେ ତ ଜାଣିଛନ୍ତି, ତାକୁ ତାଠୁ ତ ପୁରା ପଛକୁ ଯାଇପାରିବେନି, ତଥାପି ଦୟା କରିକି 8 ପର୍ଯ୍ୟନ୍ତ ଯାଇଛନ୍ତି। ଆଉ 2 କାଳେ ପୁରା କହିଦେଲେ ଲୋକ କାଳେ ପୁରା ମୁହେଁ ଯିବେ ବିଜେପି ଆଡ଼କୁ।
ନା, ଦୁଇ କାହିଁ କାଟିଦେଲେ ବୋଲି ନାଇଁ, ଆପଣଙ୍କ 10ରୁ 10 ଚାହୁଁଥିଲେ ଆପଣ?
10ରୁ 10 ତ ମାନେ ସମଗ୍ର ବିଶ୍ୱର ପସନ୍ଦ ଆମର ନେତା, ଦେଶର ପ୍ରଧାନମନ୍ତ୍ରୀ, ସବୁ ଦୃଷ୍ଟିରୁ ଦୁର୍ନୀତିମୁକ୍ତ, ପ୍ରଗତିଶୀଳ, ଜନକଲ୍ୟାଣକାରୀ।
ବେଳେବେଳେ ପରୀକ୍ଷକ ହାତରେ ବି କିଛି ଥାଏ ନା, ସେ 10ରୁ 10 ଦେଲେ ତାର ମଧ୍ୟ କ୍ରେଡିବିଲିଟି ଉପରେ ଗୋଟେ ପ୍ରଶ୍ନ ଆସିଯାଏ।
ଠିକ ଅଛି, 10ରୁ 10 ନ ଦେଇ ନ ଦିଅନ୍ତୁ, ମୋର ସେଥିରେ ମନା ନାହିଁ, ସେଟା ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଦୟାକରି ଦେଇଛନ୍ତି ବୋଲି ଯୋଉ କହୁଛନ୍ତି, ମୁଁ ସେଥିରେ ଏକମତ ନୁହେଁ। ଦୟା, ନରେନ୍ଦ୍ର ମୋଦି ବର୍ତ୍ତମାନ ଦୟାର ପାତ୍ର ହେଇକି ନାହାନ୍ତି, ପ୍ରଶଂସା ଯୋଗ୍ୟ, ଡିଜର୍ଭ କରୁଛନ୍ତି।
କିନ୍ତୁ ଭୋଟର ଯେତେବେଳେ ପରୀକ୍ଷକ ସେତେବେଳେ ନବୀନ ପଟ୍ଟନାୟକ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ, ଆପଣ ଯେତେବେଳେ ପରୀକ୍ଷକ ସେତେବେଳେ ଆପଣ ଟିକେ ଚିନ୍ତା କରିକି ଦଉଛନ୍ତି ମାର୍କ, 2 ନମ୍ବର କାଟି ଦଉଛନ୍ତି।
ସେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ଗତ ସର୍ଭେ ବେଳକୁ ନଥିଲା ମ, 17% କମିଗଲାଣି।
ଆଚ୍ଛା।
ଆଉ ସେଇ କଥା ନାହିଁ। ତାର କାରଣ ହଉଛି ଯାହା ଥିଲେ ଆଜି ସେଇଆ ନାହାନ୍ତି, ଯାହା ଆଚରଣ କରୁଥିଲେ ଆଜି ସେ ଉଚ୍ଚାରଣରେ ସେ କଥା ହଉନି।
ନା, ଆପଣ ତ ଶୂନ ଦଉଛନ୍ତି, ପରୀକ୍ଷକ ତ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ଦେଲେଣି।
ନାଇଁ, ପରୀକ୍ଷକ ସେ ଦଉଥିଲେ।
24 ବର୍ଷ ଧରି, ଗୋଟେ ବର୍ଷ ନୁହେଁ।
ଆଜି ପରୀକ୍ଷା, ବର୍ତ୍ତମାନ ଆମେ ଯୋଉ କଥାବାର୍ତ୍ତା ହଉଛେ ଆଜିର ପ୍ରସଙ୍ଗ, ଆଜି ସମୟରେ କଣ ହଉଛି?
ଆଜି ପୁରା ସର୍ଭେ ଦେଖାଉଛି, କିଛି ଦିନ ପୂର୍ବରୁ ଇଣ୍ଡିଆ ଟୁଡେ 16% ମାତ୍ର କମିଛି, ତମେ ତଥାପି ଫାର୍ଷ୍ଟ କ୍ଲାସ୍ ଅଛନ୍ତି ସେ।
ମାନେ ଯୋଉ କମିବାର ଯୋଉ ପ୍ରକ୍ରିୟାଟା ଯୋଉ ଗତିରେ ଆରମ୍ଭ ହେଇଛି, ଅଛି ତ ଆଉ ନିର୍ବାଚନ 6 ମାସ, ଏତେ ବ୍ୟସ୍ତ କାହିଁକି?
ଆଚ୍ଛା। ଆଚ୍ଛା।
କମିବା ପ୍ରକ୍ରିୟାଟା ଏଇ ସ୍ପିଡରେ ବର୍ତ୍ତମାନ ଚାଲିଛି। ଏବଂ ଗତକାଲି ବିଧାନସଭାର ମନ୍ତବ୍ୟକୁ ଯଦି ଆପଣ ଦେଖିବେ ଏବଂ ଜନତା ତାକୁ ଯେତେବେଳେ ଆଲୋଚନା କରୁଛନ୍ତି, କଣ କହିଲେ ମୁଖ୍ୟମନ୍ତ୍ରୀ? ଯୋଉ ମୁଖ୍ୟମନ୍ତ୍ରୀ କହିଥିଲେ 5 ଟି ସାଙ୍ଗରେ ଆଉ ଗୋଟେ ଟି ଲଗେଇଥିଲେ ଟୁର ହବ, କିଏ ଟୁର କରିବେ? ମନ୍ତ୍ରୀ ସଚିବ। ମୁଁ ଜାଣିନି ସେ ମନ୍ତ୍ରୀ ସଚିବ ଆଙ୍କ କଥାକୁ ମାନିଲେ କି ନାହିଁ। ପ୍ରବାସ କରିବେ, ଲୋକଙ୍କ ଦୁଃଖ ସୁଖ ବୁଝିବେ, ବାରମ୍ବାର କହିଛନ୍ତି ସେ ଟି।
ବଡ଼ ଆଶ୍ଚର୍ଯ୍ୟ କିନ୍ତୁ ବେଳେବେଳେ ଲାଗୁଛି। ସୁରତ ବିଶ୍ୱାଳ, ମୁଁ ଜ୍ଞାନ ବେଉରାଙ୍କ ପାଖକୁ ଯିବି, ତା ପୂର୍ବରୁ ଟିକେ ମୁଁ ଖାଲି ଆପଣଙ୍କଠାରୁ ଟିକେ ସଂକ୍ଷେପରେ ଉତ୍ତର ନେବାକୁ ଚାହୁଁଛି। ଏମିତି ଗୋଟିଏ ପାରାମିଟର ଆପଣଙ୍କ ମନରେ ଆସିଲାନି ଯୋଉ ପାରାମିଟରରେ ନବୀନକୁ 1 ବି ଦେଇହବ? ଆପଣଙ୍କ ନେତା ଆସି କହୁଛନ୍ତି ବିପର୍ଯ୍ୟୟ ମୁକାବିଲାରେ ନବୀନ ନମ୍ବର 1, ଓଡ଼ିଶା ନମ୍ବର 1, ଏପଟେ ଆଉ କିଛି କ୍ଷେତ୍ରରେ ମଧ୍ୟ ପ୍ରଶଂସା ବି କରିକି ଯାଉଛନ୍ତି, ମାଓ ମୁକାବିଲାରେ ମଧ୍ୟ ଭଲ ପ୍ରଦର୍ଶନ କରୁଛି ଓଡ଼ିଶା। ଏମିତି ଗୋଟିଏ ପାରାମିଟର ଯୋଉଠି ଜୁଟିଲାନି ଆପଣଙ୍କ ମନରେ ଯୋଉଠିକି 1 ବି ଦେଇହବ?
ମୁଁ ତ ଦେଖି ଆସୁଛି, ମାନେ ଯାହା ଯାହା ପ୍ରତିଦିନ ଦେଖି ଆସୁଛି, ଆପଣ ଯଦି ଲୋୟର ପିଏମ୍ ଯିବେ ଆହୁରି ତାର ମାନେ ନିଚ୍ଛକ ପ୍ରତିଛବି ଦେଖିବେ।
ଆଚ୍ଛା।
କେତେ ଥର ପ୍ରତିଶ୍ରୁତି ଦେଇ ତାଙ୍କ ନିଜ ଲୋକମାନଙ୍କୁ ପ୍ରତାରଣା କରିଛନ୍ତି, ଯାହାର ପ୍ରତିଫଳନ ଆଜି ହଉଛି।
ଆଚ୍ଛା।
ସେ ସରପଞ୍ଚ ମାନେ କିଏ?
ଆଚ୍ଛା।
ଯୋଉ ସରପଞ୍ଚ ମାନେ ବର୍ତ୍ତମାନ ଧାରଣା,
କିନ୍ତୁ କେନ୍ଦ୍ରୀୟ ପରୀକ୍ଷକ ଖୁସି ଅଛନ୍ତି ନବୀନଙ୍କର ଯୋଉ ଖାତା ଦେଖୁଛନ୍ତି ସେମାନେ। ଆପଣ ହୁଏତ ଯୋଉ ଖାତା ଦେଖୁଛନ୍ତି ସେ ଖାତାରେ ଟିକେ ମାର୍କ ଦଉନାହାନ୍ତି, କିନ୍ତୁ କେନ୍ଦ୍ରୀୟ ପରୀକ୍ଷକ ଦେଲା ବେଳେ ଓକେ, ଶ୍ରୀଯୁକ୍ତ ଜ୍ଞାନ ବେଉରା, ଏମିତି ଏକ ସ୍ଥିତି କାହିଁ କଂଗ୍ରେସ ଯୋଉଠି ବିଲକୁଲ ଆପଣ ଏତେ ଟଫ୍ କାହିଁ ହେଇଛନ୍ତି, ବିଲକୁଲ କାହାକୁ ମାର୍କ ହିଁ ଦେଲେନି, ଦି ଜଣଙ୍କୁ ଶୂନ?
ସେ ଖାତା ଫାଇନାଲ ପରୀକ୍ଷା ବେଳକୁ ଅପେକ୍ଷା କରନ୍ତୁ।
ଭବାନୀ ବାବୁ, ଏ ଶିର ନାସ୍ତି ଶିରପୀଡ଼ା। ସେ କ'ଣ କରିଛନ୍ତି ଯେ ତାଙ୍କୁ ନମ୍ବର ଦିଆଯିବ? କ'ଣ କରିଛନ୍ତି ମୁଁ କିଛି ବୁଝିପାରୁନି।
ଆଉ କିଛି ନ କରି 23 ବର୍ଷ, ଆଉ ଗୋଟେ କିଛି ନ କରି 10 ବର୍ଷ ହେଲାଣି।
ମୋ କଥା ଶୁଣନ୍ତୁ, ମୋ ସେଇ ତ କଥା ପଡୁଛି, ସେଇ ତ କଥା ପଡୁଛି।
ହଁ
ନିଜେ ନିଜର ପିଠି ଥାପୁଡ଼େଇବା ଜାଣିଛନ୍ତି, ଇଏ ତାକୁ ଥାପୁଡ଼େଇବେ, ସେ ତାକୁ ଥାପୁଡ଼େଇବେ। ଯୋଉ କଥାଟା ଆପଣ କହିଲେ ଯେ ଓଡ଼ିଶା ରାଜ୍ୟ ବିଜେପି କାହିଁକି ଦେଲା ନମ୍ବର 0, ଏବଂ ଏମାନେ ତାର ଇନଭିଜିଲେଟର ନୁହନ୍ତି, ଇଏ ନବୀନ ବାବୁଙ୍କର ଇଭାଲୁଏଟର ନୁହନ୍ତି।
ଆଚ୍ଛା।
ନବୀନ ବାବୁଙ୍କର ଇଭାଲୁଏଟର ହେଉଛି ସେଣ୍ଟ୍ରାଲ ବିଜେପି।
ଆଚ୍ଛା।
ଯେଉଁମାନେ ଆସନ୍ତି ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ମଧ୍ୟ ସମୟ ଦେଇକରି କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଦେଖା କରନ୍ତି ଏବଂ ଅଧଘଣ୍ଟା ବ୍ୟକ୍ତିଗତ କଥାବାର୍ତ୍ତା କରେ ମଧ୍ୟ। ଓଡ଼ିଶାର ମନ୍ତ୍ରୀ ମଧ୍ୟ ସେଠି ଉପସ୍ଥିତ ରହିବାକୁ ସୁଯୋଗ ଦିଆଯାଏ ନାହିଁ, ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଆଲୋଚନା କରନ୍ତି। ମେସେଜ କ'ଣ ଯାଏ?
ଯାହାର ପୋଡୁଥିବ ତାର ବିନ୍ଧୁଥିବ, ସେ ଜାଣିଥିବେ। ନିଆଁ ଲଗେଇବେ ଭାରତୀୟ ଜନତା ପାର୍ଟିର ଓଡ଼ିଶା କାର୍ଯ୍ୟକର୍ତ୍ତା, ପାଣି ଢାଳିବେ କେନ୍ଦ୍ରୀୟ କାର୍ଯ୍ୟକର୍ତ୍ତା। ଏଇଟା ଦେଖାଯାଉଛି।
ଆଚ୍ଛା,
ଏଥିରେ ଦେଖାଯାଉଛି ଏମାନେ ଆକ୍ଚୁଆଲି ତାଙ୍କର ଇଭାଲୁଏଟର ନୁହନ୍ତି ଏମାନେ।
ନାଇଁ, କିନ୍ତୁ ଏଇ ପ୍ରଶଂସା, ସାବାସୀ, ନମ୍ବର ଗେମ୍, ୟା ପରେ ତ ଲଢ଼େଇ ବି ହଉଛି ନା, 19ରେ ଆମେ ଦେଖିଥିଲୁ।
ମୋ କଥା ବୁଝନ୍ତୁ, ଲଢ଼େଇର କିଛି ନାହିଁ।
ହଁ,
ଲଢ଼େଇର ଯୋଉଟା ଗାଉଁଲି ଶବ୍ଦ ନାହାନ୍ତି କି ସଲା କୁସ୍ତି, ତାର କିଛି ନାହିଁ। ଫ୍ରେଣ୍ଡଲି ମ୍ୟାଚ୍ର ମୋ କଥାଟା ବୁଝନ୍ତୁ, ମୁଁ ମନା କରୁନି ଯାଇଛନ୍ତି, ଯାଇ ଥିଲେ।
ଆଉ କିଛି ନଥାଇକିରି ଆପଣ ତୃତୀୟ, ସେ ଦ୍ୱିତୀୟ ଯେ। ହଁ, ହୁଁ
ଯୋଉ କଥା ସୁରଥ ଭାଇ ମୋର କହୁଥିଲେ ଯେ ଆଜି ଦିନରେ ନାହିଁ, ଆଜି ଦିନରେ ପ୍ରକୃତରେ କାହାର ନାହିଁ।
ହୁଁ
19 ମସିହାରେ ଏମାନେ ମଧ୍ୟ ଯାଇଥିଲେ, ସିଏ କିନ୍ତୁ ନମ୍ବର 1 ଅଛି।
ହୁଁ
ଆପଣ ଯୋଉ କହୁଛନ୍ତି 78% କମି ଆସି 62% ହେଇଗଲା।
ନାଇଁ, ଆପଣ ଯୋଉ ମୂଲ୍ୟାୟନ କରିଛନ୍ତି ଦୁଇ ପାର୍ଟିକୁ, ଇଏ କ'ଣ ସଠିକ ଇଭାଲୁଏସନ ହେଇଛି ଆପଣଙ୍କ ମତରେ?
ମୁଁ ପଚାରୁଛି ମୋତେ ନାଇଁ, କୋଉ ବିଷୟରେ ତାଙ୍କୁ ନମ୍ବର ଦେବା ଦରକାର କହୁନାହାନ୍ତି?
ନିର୍ଭୁଲ ଇଭାଲୁଏସନ?
ସେ କ'ଣ ଏକ୍ଜାମିନେସନ ଦେଇଛନ୍ତି, ତାଙ୍କୁ କ'ଣ କୋଶ୍ଚିନ୍ ଥିଲା, କ'ଣଟା ଉତ୍ତର ଦେଇଛନ୍ତି ମୋତେ କହୁନାହାନ୍ତି।
ଆଚ୍ଛା,
ପ୍ରାଇସ୍ ରାଇଜ୍ରେ ନାଇଁ, କୋଉ ବିଷୟରେ ସେ ପାଇବେ?
ଆଉ 10 ବର୍ଷ କେମିତି ଭୋଟର ଏତେ ମାର୍କ ଦଉଛନ୍ତି?
ମୋ କଥା ବୁଝ, what is the paper?
ନା ନା, ହଁ,
ମୋ କଥା ବୁଝ, ଟୋଟାଲ ତ 800 ମାର୍କର 800ରୁ 720 ଦିଆଯିବ ନାହିଁ।
ନାଇଁ, ଆପଣଙ୍କ ମତରେ ସେ ଖାତାରେ ନବୀନ ଆଉ ମୋଦି କିଛି ନ ଲେଖିଥାଇ ପାରନ୍ତି, କିନ୍ତୁ ଭୋଟର ତ ଭାବୁଛନ୍ତି ଯେ ସେମାନେ ଭଲ ଲେଖୁଛନ୍ତି, ସେଇଥିପାଇଁ ଭୋଟ ମିଳୁଛି।
ନାଇଁ, ମୁଁ ପଚାରୁଛି, ନାଇଁ, ହେଲା, ମୁଁ ପରା କହୁଛି କୋଉ ବିଷୟରେ ସେ ପାଇବେ ଭୋଟ, ମାନେ କୋଉ ବିଷୟରେ ସେ ପାଇବେ ନମ୍ବର?
ଆଚ୍ଛା, ଗୋଟେ ପାରାମିଟର ଆପଣଙ୍କ ମନକୁ ଛୁଇଁଲାନି?
ନୋ, ଆମେ ବିଭିନ୍ନ ପାରାମିଟର ଚାହୁଁଛୁ।
ଆଚ୍ଛା,
କେନ୍ଦ୍ର ସରକାରଙ୍କୁ ଆମେ ପଚାରିବୁ, ଆପଣ କହିଥିଲେ ବହୁତ ହୋ ଗୟା ମହଙ୍ଗାଇ କା ଭାର 10 ବର୍ଷ ତଳେ, ବର୍ତ୍ତମାନ ମହଙ୍ଗାଇର ହିସାବ ଦିଅନ୍ତୁ।
ହଁ ହଁ, ହୁଁ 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 ଆଉ ମହିଳା ସଂରକ୍ଷଣ ବିଲ୍କୁ ନେଇକରି ଯେତେବେଳେ ପାସ୍ ହେଲା, ଆପଣ ବା ଧନ୍ୟବାଦ ଦେଲେ, ସେତେବେଳେ ତ ଗୋଟେ ମାର୍କ ବି ହବ।
ଆପଣ କହିଥିଲେ ବେରୋଜଗାର, ଆପଣ ତାର ହିସାବ ଦିଅନ୍ତୁ। ମୋ କଥା ବୁଝ, ମୁଁ ତାକୁ ମନା କରୁନି ଯୋଉଟା ନା, ଆମେ ସେ କଥା ବି କହୁନୁ।
ଆଚ୍ଛା, ହଁ ହଁ,
ମହିଳା ସଂରକ୍ଷଣ ବିଲ୍ ସାରା ଭାରତବର୍ଷର ଆବଶ୍ୟକତା ଅଛି, ସେଥିରେ ସମସ୍ତେ ଏକାଠି ହେଇଛନ୍ତି।
ତମେ କାହିଁ କରିନଥିଲ?
ମୋ ନାଇଁ ଇନିସିଏସନ ନାହିଁ।
ହୁଁ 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 ହୁଁ
ମୋ କଥା ସୁରତ ଭାଇ, ରାସ୍ତାଟା ଆଜି ପିଚୁ ହେଇନି, ରାସ୍ତା ସର୍ଭେ ଠାରୁ ଆରମ୍ଭ କରି ମାଟି ପଡି ପଡି ଦିନେ ହାର୍ଟ ଷ୍ଟୋନ୍ ପଡ଼ିଲା ପରେ ଆଜି ପିଚୁ କଥା ଉଠିଛି।
ଓକେ। ବିଜେଡି ନେତା ଶ୍ରୀଯୁକ୍ତ ରଥ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆପଣ ଯଦି ଶୁଣିପାରୁଛନ୍ତି, ଆପଣ କାହିଁକି 8 ଦେଇ ଦେଉଥିଲେ? ଆପଣଙ୍କୁ ତ 0 ମିଳିଲା, ନନ୍ ପରଫର୍ମିଂ ଗଭର୍ଣ୍ଣମେଣ୍ଟ, କିଛି ପ୍ରଦର୍ଶନ ଆପଣଙ୍କର ନାହିଁ, ସେଇଥିପାଇଁ 0। ଖାଲି ବିଜେପି ଦେଇନି, କଂଗ୍ରେସ ବି ଦେଲା 0।
ଏକ ସଂଘୀୟ ବ୍ୟବସ୍ଥାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏକି ଏବଂ ଏକ ରାଷ୍ଟ୍ରର ମୁଖ୍ୟ ପ୍ରଧାନମନ୍ତ୍ରୀ, ତାଙ୍କର ଦୀର୍ଘ 25-27 ବର୍ଷର ଶାସନ ଭିତରେ ତାଙ୍କର ଅଭିଜ୍ଞତାକୁ ସେ ଆଧାରକୁ ନେଇକିରି ଯେଉଁ ଭାରତର ବୈଦେଶିକ ନୀତି ଏବଂ ଯେଉଁ କରପସନ୍ କମ୍ ହେଇଛି, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଜ୍ଞତାକୁ ଦୃଷ୍ଟିରେ ରଖିକିରି ସେ 8 ମାର୍କ ଦେଲେ।
ହୁଁ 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 ହୁଁ
ସେହିପରି ଆପଣ ଜାଣିବାକୁ ପଡ଼ିବ, ବାରମ୍ବାର ମୁଖ୍ୟମନ୍ତ୍ରୀ ରାଜ୍ୟ ପ୍ରତି ଯଦି ଅବହେଳା କରାଯାଉଛି, କେନ୍ଦ୍ରୀୟ ଅବହେଳା ବିରୁଦ୍ଧରେ ବାରମ୍ବାର ସ୍ୱର ଉତ୍ତୋଳନ କରିଛନ୍ତି। ସେ କୋଇଲା ରୟାଲ୍ଟି ପ୍ରସଙ୍ଗ ହେଉ କି ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ଅନୁଦାନ ହ୍ରାସ କରିବା କଥା ହେଉ, ସେ ବିଭିନ୍ନ କଥା ମଧ୍ୟ ଦାବି ମଧ୍ୟ ଜଣାଇଛନ୍ତି।
ନାଇଁ, ଆପଣ କୃତଜ୍ଞ କହିକିରି ଏପଟେ କେନ୍ଦ୍ରୀୟ ଅବହେଳା କଥା କହିଲା ବେଳକୁ 2 କଟିଗଲା।
ସେହିପରି ମୋର ଭବାନୀ ବାବୁ ଗୋଟିଏ କଥା ଆପଣଙ୍କୁ କହୁଛି, ଯେତେବେଳେ କି ଆପଣଙ୍କର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମହୋଦୟ ପାର୍ଲାମେଣ୍ଟରେ ନିଜେ ସ୍ୱୀକାର କରିଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଯଦି ଶିଖିବାର ଅଛି ତାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଅନୁକରଣ କରନ୍ତୁ।
ହୁଁ ହୁଁ
ସିଏ ବହୁ ମାତ୍ରାରେ ସେ ପ୍ରଶଂସା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ହୁଁ
ଠିକ୍ ସେହିପରି କେନ୍ଦ୍ରର ଯେତିକି ଆମର ମାନ୍ୟବର ମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ, ବହୁବାର ଓଡ଼ିଶା ସରକାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କର ଦେଖିବେ କୃଷି କର୍ମଣ ଯୋଜନା କୁହନ୍ତୁ କି ଆମର ଦେଖିବେ ଯେତିକି ଇ ଗଭର୍ଣ୍ଣାନ୍ସରେ ଜମି ପଞ୍ଜୀକରଣର ଡିଜିଟାଇଜେସନ କଥା କୁହନ୍ତୁ ଏବଂ ବେଷ୍ଟ ନା ନାଇଁ ନା ନାଇଁ ନା ନାଇଁ ନା ନାଇଁ
ନାଇଁ, ଆପଣ ମଝିରେ ମଝିରେ କେନ୍ଦ୍ରୀୟ ଅବହେଳା କଥା ଉଠେଇଲେ ବୋଲି 10ରୁ 8 ମିଳିଲା। ଆପଣ ଏବେ ଅନୁତାପ କରୁଛନ୍ତି କି, ପଶ୍ଚାତାପ କରୁଛନ୍ତି କି ଯେ 10ରୁ 8 ଦେବା ଭୁଲ ହେଲା? ଆଜି ରାଜ୍ୟ ବିଜେପି ଯେଉଁଭଳି ଢଙ୍ଗରେ ଆପଣଙ୍କୁ 0 ଦେଇଛି, ୟା ପରେ ଆପଣ ଅନୁତପ୍ତ କି?
ନା ନାଇଁ, ମୁଁ କହୁଛି ଏଇଟା କେତେ ମାର୍କ? ଯେତେବେଳେ ବାରମ୍ବାର କେନ୍ଦ୍ରମନ୍ତ୍ରୀ ଆସିକିରି ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀକୁ ପ୍ରଶଂସା କରିକି ପୁରସ୍କୃତ କରିଛନ୍ତି, ଏଇପଟେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାଠୁ ଶିଖିବା ପାଇଁ ନିଜେ ରାଜ୍ୟସଭାରେ ଏବଂ ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଓଡ଼ିଶାଠୁ କିଛି ଶିଖନ୍ତୁ ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ।
ହୁଁ
ତ ଏଇଟା ଗୋଟେ କଥା, ଏଇଠି ଦମୁଆ କଥା କୁହାଯାଉଛି ଓଡ଼ିଶାରେ।
ହୁଁ
ତ ଏଇଠି ମାର୍କ ଦେବା କଥା ଏଇଠି କୋଉଠି ଏଇଠି ଦିଏଲେ ତାଙ୍କ ଅଭିଜ୍ଞତାରୁ ଦେଲେ।
ସେଇ କଥା ମୁଁ ସୁରତ ବିଶ୍ୱାଳଙ୍କୁ ମଧ୍ୟ ପଚାରିବି, ତାପରେ ରାଜାରାମ ଶତପଥୀ ଅଛନ୍ତି।
ଏଇଠି 10କୁ 10, 10କୁ 6, 8, ସେଇ 8 8 6 କଥା ପଡ଼ିନି, ଏଇଠି ପଡ଼ିଛି ଅଭିଜ୍ଞତାର କଥା।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଦେଖନ୍ତୁ, ଆପଣଙ୍କୁ ଗୋଟେ ସମୟରେ ବିଜୁ ଜନତା ଦଳ ଗୋଟେ ସମୟରେ ଆପଣଙ୍କୁ ସାମ୍ପ୍ରଦାୟିକ ବୋଲି କହୁଥିଲା, ଗୋଟେ ସମୟରେ ଆପଣଙ୍କୁ ଅଯୋଗ୍ୟ ବୋଲି କହୁଥିଲା, ତା ସତ୍ତ୍ୱେ ମଧ୍ୟ 10ରୁ 8। ଇଏ ପଛରେ କିଛି ଭଲ ପାଇବା ଥାଇପାରେ ବା ବାଧ୍ୟବାଧକତା ଥାଇପାରେ, ସେ ବାବଦରେ ରାଜାରାମ ଶତପଥୀ କହିବେ, କିନ୍ତୁ ମାର୍କିଂ ତ ଆପଣଙ୍କୁ ଭଲ ଦେଇଛନ୍ତି ସେମାନେ।
କଥା ହେଉଛି ଯୋଉ ସାମ୍ପ୍ରଦାୟିକ ଫାମ୍ପ୍ରଦାୟିକ କହିବାର ଆଉ ସୁଯୋଗ ତାକୁ ନଥିଲା, କାରଣ ସେ ତା ପୂର୍ବରୁ ସେ କାମ ସାରି ଯାଇଥିଲେ।
କହିକି ଦେଇଛନ୍ତି।
ନାଇଁ, ସେ କାମ ସାରି ଦେଇଥିଲେ, କାରଣ ସେ ନିଜେ ସାମ୍ପ୍ରଦାୟିକତା ଭିତରେ ହେଇଯାଇଥିଲେ, ତେଣୁ ଆଉ ସାମ୍ପ୍ରଦାୟିକ କହିବାର ନଥିଲା।
ଆଉ ସେ ସମ୍ପର୍କ ନାହିଁ ଆପଣଙ୍କର?
ନାଇଁ, ସେ ଭୁଲ ବୋଲି ଜାଣି ଯାଇଥିଲେ ଦଳକୁ, ତେଣୁ ସେ କଥା ଆଉ କହିବାର ନଥିଲା। ବାକି ଯୋଉ କଥା ଭାଇ ଆମର କହିଲେ, ସେ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏଇ ଯୋଉ କଥା ସବୁ କହିଲେ, ପ୍ରଶଂସା, କୃଷି କର୍ମଣ, କୃଷି କର୍ମଣ ସମ୍ପର୍କରେ ଗୋଟିଏ ବାକ୍ୟ କହିବି, ଫେଲ ପିଲାଙ୍କ ଭିତରେ ଫାଷ୍ଟ, ଜଳସେଚିତ ରାଜ୍ୟମାନଙ୍କ ଭିତରେ ନୁହେଁ, ଯୋଉଟା ଚାଷୀଙ୍କ ଭାଗ୍ୟକୁ ନେଇକରି ଯୋଉଠି ମାପ କାଠି ତିଆରି ହେଉଛି ଚାଷୀମାନଙ୍କ ପାଇଁ, ସେଇଟାରେ ତାଙ୍କ ଭିତରେ ଭଲ ଧାନ ହେଉଛି।
କୃଷି କର୍ମଣ।
ଏଠି ଏଗୁଡ଼ା କେବଳ ଧାନ ହୁଏ, ଆଉ କିଛି ହୁଏନି। ଆରଟା ଯୋଉ କହିଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ, NGO ମାନଙ୍କ ଭଳି ବିଜେଡି ସରକାର ପେପର ପ୍ରେଜେଣ୍ଟେସନରେ ଭଲ, ତାଙ୍କର କାଗଜପତ୍ରଟା ଭଲ। ବନ୍ଧୁ ଯୋଉ କହୁଥିଲେ ଲାଷ୍ଟ ଯୋଉ ତିତିଲି ବାତ୍ୟା ହେଇଥିଲା, ଏତେ ତ ଲୋକଙ୍କୁ ସବୁ ବୁହାଇ ଆଣୁଥିଲେ, ଏତେ ଲୋକ ମରିଗଲେ ଗୋଟେ ଜାଗାରେ ଗଙ୍ଗାବାଡ଼ା ପଞ୍ଚାୟତରେ, ଏବଂ 3 ଦିନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିଲାନି, ରାଜ୍ୟ ପ୍ରଶାସନ ପହଞ୍ଚି ପାରିଲାନି। ଏଇଟା ତ ଆମେ ଫିଲ୍ଡରେ ଦେଖୁଛୁ, କାଗଜ ଦେଖିକିରି କିଏ ସାର୍ଟିଫିକେଟ ଦେଲେ, ଆମେ ଫିଲ୍ଡରେ ଆପଣ ମୁଁ ଆମେ ଦେଖିଲେ କଣ ହେଲା ଗଜପତି ଜିଲ୍ଲାରେ, ଆନ୍ଧ୍ର ସେଇଠି କଣ କଲା, କେମିତି ରିଲିଫ ଅପରେସନ କଲା, ଆମେ କେତେ ଦିନ ପରେ ପହଞ୍ଚିଲେ, ଲୋକ ମରିଗଲେ କେମିତି?
ବିରୋଧୀ ଟିକେ କଣ ନାରା ଦେଇଦେଲେ ଯେ ଆପଣ ପୁରା କ୍ୟାରିୟର ନଷ୍ଟ କରିଦେଲେ, ଶୂନ ଦେଇଦେଲେ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏ ନମ୍ବର ଦିଆନିଆ ଭିତରେ ଆପଣ କିଛି ରାଜନୀତି ଦେଖୁଛନ୍ତି ନା ୟା ପଛରେ ଆଉ କିଛି କାରଣ ରହିଛି? ଏ ଯେଉଁ ପ୍ରଶଂସା ପଛରେ, ଏଇ ଯେଉଁ 10ରୁ 8 ନମ୍ବର ଦେବା ପଛରେ ଇଏ ପ୍ରକୃତରେ ଶ୍ରଦ୍ଧା, ଭଲ ପାଇବା, ସମର୍ପଣ ଭାବନା ନା ୟା ପଛରେ ଗୋଟେ ଭୟ ବା ବାଧ୍ୟବାଧକତା କିଛି ଅଛି ବା ପଲିଟିକାଲ କମ୍ପଲସନ କିଛି ଅଛି?
ରାଜନୀତିରେ ଶ୍ରଦ୍ଧା କିଛି ନଥାଏ, ରାଜନୀତିରେ କିଛି ଏମିତି ସମ୍ପର୍କ ବି କିଛି, ଆଜି ଯୋଉଟା ଭଲ ସମ୍ପର୍କ ଦେଖୁଛନ୍ତି କାଲି ଯେ ସେ ସମ୍ପର୍କ ରହିବ ଏମିତି କିଛି ମାନେ ନାହିଁ। ଯେଉଁମାନେ ସେ ମାୟାରେ ପଡ଼ନ୍ତି ବଡ଼ ହଇରାଣ ହୁଅନ୍ତି।
ଆଚ୍ଛା, ବିଜେଡି କାହା ମାୟାରେ ପଡ଼ିଛି?
ଦ୍ୱିତୀୟ କଥା ହେଉଛି
ବିଜେପି ମାୟାରେ ପଡ଼ିଛି ନା ବିଜେପି ମଧ୍ୟ ବିଜେଡି ମାୟାରେ ପଡ଼ିଛି? କିଏ କାହା ମାୟାରେ ପଡ଼ିଛି?
ଏଇଟା ଗୋଟେ ବାଧ୍ୟବାଧକତାରେ ସେ ଯେତିକି ନମ୍ବର ଦେଇଛନ୍ତି, ଏଥିରେ ବାଧ୍ୟବାଧକତାରେ ସେ ସେତିକି ଦେଇଛନ୍ତି।
ଆଚ୍ଛା,
ତାର ଦୁଇଟା କାରଣ ଅଛି। ପ୍ରଥମ କାରଣ ହେଲା 8ରୁ ଚାହିଁଲେ ବି ସେ କମ୍ ଦେଇପାରିବେନି।
ଆଚ୍ଛା,
8ରୁ 7 କରନ୍ତୁ କି 3 କରନ୍ତୁ 5 କରନ୍ତୁ, କମ୍ ନମ୍ବର ଦେଇପାରିବେନି।
ମାନେ ଏତେ ପରଫର୍ମାନ୍ସ ଭଲ
ନା, ନ୍ୟାଚୁରାଲି ଆପଣ ହିସାବ ଦେଖୁନାହାନ୍ତି।
ହଁ, ଗୋଟେ ପାରାମିଟରରେ ବିଜେଡିର ପରଫର୍ମାନ୍ସ ଭଲ ନାହିଁ, ଯାହାଫଳରେ କି 1 ବି ଦେଇଗଲାନି।
ନରେନ୍ଦ୍ର ମୋଦି ହଁ, ମୁଁ ସେଇଠିକି ବି ଆସୁଛି। ତା ପୂର୍ବରୁ ଖାଲି 30 ସେକେଣ୍ଡରେ କହିଦିଏ ଯେ ଗଲା 9 ବର୍ଷ ଭିତରେ ଓଡ଼ିଶାକୁ କେନ୍ଦ୍ରର ଯେତିକି ଟଙ୍କା ଆସିଛି, କେନ୍ଦ୍ରରୁ ଆସିଛି ପ୍ରାୟ ପାଖାପାଖି 18 ଲକ୍ଷ କି 19 ଲକ୍ଷ ଟଙ୍କା ଆସିଛି। ଏବଂ ହିସାବ କଲେ ପ୍ରତି ମୁଣ୍ଡ ପିଛା ବର୍ଷକୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ନାଇଁ, ଏକଥା ତ ସେମାନେ କହିଛନ୍ତି ଯେ କଳି କରିବାକୁ ଚାହୁଁନୁ କେନ୍ଦ୍ର ସହିତ।
ନାଇଁ, ମୋ କଥା ଶୁଣ, ନାଇଁ, ମୋ କଥା ଶୁଣନ୍ତୁ, ସେ କେତେ କଣ ଖର୍ଚ୍ଚ ହେଇଛି, ଓଡ଼ିଶାର ଭାଗ୍ୟ ଭିତରେ କେତେ ପରିବର୍ତ୍ତନ ହେଇଯାଇଛି, ଏ ତ 24 ବର୍ଷର ସରକାର, ସେ ଅଲଗା ପ୍ରସଙ୍ଗ। ଦ୍ୱିତୀୟ କଥା ହେଉଛି ଡରିକିରି ଭୟ। କାହିଁକି ଭୟ ଏଇଥିପାଇଁ କାହିଁକି ନା ଏ ସରକାର ବିରୁଦ୍ଧରେ ବିଭିନ୍ନ ପ୍ରକାର ଦୁର୍ନୀତି ଏବଂ ଯେଉଁ ଯେଉଁ କେନ୍ଦ୍ରୀୟ ଯୋଜନାରେ ଟଙ୍କା ଆସୁଛି ତାକୁ ଠିକ୍ ଭାବରେ ଖର୍ଚ୍ଚ ନ କରିବା ଇତ୍ୟାଦି ଅନେକ ପ୍ରକାର ଦୁର୍ନୀତି ଅଭିଯୋଗ ଅଛି।
କଣ ଭୟ ଲାଗୁଛି?
କେନ୍ଦ୍ର ସରକାର ଯଦି ଚାହିଁବେ, ଆପଣ ଲକ୍ଷ୍ୟ କରନ୍ତୁ ଯେମିତି ଅନ୍ୟାନ୍ୟ ଯେଉଁଠି ସବୁ ବିରୋଧୀ ଦଳର ଅଣ ବିଜେପି ସରକାର ସବୁ ଅଛନ୍ତି, ସେଠି ଯେମିତି CBI, ED ଯେତେ ତତ୍ପରତା ପ୍ରକାଶ କରୁଛନ୍ତି, ଓଡ଼ିଶାରେ ତ ମଝିରେ ଆସିଲା CBI, କାହାକୁ ସବୁ ନେଇ ପଚରା ଉଚରା କଲା, କେସ୍ ରେଜିଷ୍ଟ୍ରେସନ କଲା, ତାପରେ କୁଆଡ଼େ ଉଭେଇ ଗଲେ। ମାନେ ମୋର କହିବା କଥା ଯେ ରାଜ୍ୟ ସରକାର ଜାଣିଛନ୍ତି, ବିଜେଡି ସରକାର ଜାଣିଛି ଯେ ଯଦି କେନ୍ଦ୍ର ବିରୁଦ୍ଧରେ ବେଶୀ କିଛି ବିଷୋଦ୍ଗାର କରନ୍ତି ତାହେଲେ ମାନେ ଏମାନଙ୍କର ଅବସ୍ଥା ବହୁତ ଖରାପ ହେଇଯିବ। ସେମାନଙ୍କର ବାଧ୍ୟବାଧକତା ଅଛି, କାହିଁକିନା ପାର୍ଲାମେଣ୍ଟରେ ତାଙ୍କର ବଡ଼ ଅସୁବିଧା, ଆଗକୁ ଆହୁରି ମଧ୍ୟ ଅସୁବିଧାର ଆଶଙ୍କା ଦେଖାଯାଉଛି।
ଆପଣଙ୍କୁ ଲାଗୁଛି କି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ ତ ଓଡ଼ିଶା ରାଜନୀତିକୁ ବହୁତ ଭଲ ଭାବରେ ଦେଖିଛନ୍ତି, ମୁଁ ଟିକେ ସଂକ୍ଷେପରେ କହିବେ, ତାପରେ ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ଆପଣ ଓଡ଼ିଶା ରାଜନୀତିକୁ ଦେଖିଛନ୍ତି, ନବୀନ ପଟ୍ଟନାୟକଙ୍କର ରାଜନୈତିକ ଗୋଟି ଚାଳନାକୁ ଅତି ନିକଟରୁ ବି ଦେଖିଛନ୍ତି, ମୋତେ ବୁଝେଇ କୁହନ୍ତୁ ଯେ ଇଏ କ'ଣ ରାଣ୍ଡମଲି ଏମିତି ମାର୍କ ଦିଆଯାଇଛି ନା ପ୍ରକୃତରେ କିଛି ଭାବି ଚିନ୍ତିକିରି ତର୍ଜମା କରାଯାଇକିରି ଏଭଳି ଏକ ମାର୍କ ଦିଆଯାଇଛି?
ନା, ମୁଁ ସେଇଥିଲାଗି କହିଲି ଆପଣ ଚାହିଁଲେ ବି କମ୍ ମାର୍କ ଦେଇପାରିବେନି, କାହିଁକି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଓଡ଼ିଶା ପ୍ରତି ତାଙ୍କର ଯୋଉ ନୀତି କରିଥିଲେ ମୂଳରୁ ଆସିଲା ଦିନୁ ଯେ ଆମେ ପୂର୍ବ ଭାରତକୁ ବିକଶିତ କରିବୁ, ନହେଲେ ଦେଶ ହେଇପାରିବନି, ସେଇଥିରେ ଓଡ଼ିଶାକୁ ସେମାନେ ଏତେ ଟଙ୍କା ଦେଇଛନ୍ତି। UPA ଗଭର୍ଣ୍ଣମେଣ୍ଟରେ ବି ଏତେ ଟଙ୍କା ଆସୁନଥିଲା ଓଡ଼ିଶାକୁ, ପଚାରୁନଥିଲେ। ତେଣୁ ଆପଣ ଚାହିଁଲେ ବି ଆପଣ ଯେତେ ବିରୋଧୀ ଦଳର ସରକାର ହେଇଥାନ୍ତୁ ନା କାହିଁକି, ନା, ସିଏ କାହିଁକି 10 ନ ଆଜ୍ଞା, ରାଜନୀତିରେ ଆପଣଙ୍କୁ ସବୁ ମାର୍କ ଦେଇଦେବି ଆଉ ମୁଁ ପଲିଟିକ୍ସ କେମିତି କରିବି?
ତାହେଲେ ତ 10ରୁ 10 ଦେଇଥାନ୍ତେ। ଆଚ୍ଛା, 2 ମାର୍କ ଛଡ଼ାଗଲା ପଲିଟିକ୍ସ କରିବା ପାଇଁ।
ଆପଣଙ୍କୁ ସବୁ ମାର୍କ ଦେଇଦେବି, ନ୍ୟାଚୁରାଲି 2 ମାର୍କ ରହିଲା ତ ପଲିଟିକ୍ସ କରିବା ପାଇଁ ନା, ମୁଁ ଆପଣଙ୍କୁ ସବୁ ମାର୍କ କେମିତି ଦେଇଦେବି
ଆଚ୍ଛା, ଆଉ ରାଜ୍ୟ ବିଜେପି କୋଉ ଆଧାରରେ ଗୋଟିଏ ପାରାମିଟର ନ ଦେଖିକିରି 10ରୁ 0 ଦେଲା ବୋଲି ଆପଣଙ୍କୁ ଲାଗୁଛି? କ'ଣ ତା ପଛରେ?
ଆଜ୍ଞା? ଆଜ୍ଞା, ଏମାନେ କହୁଛନ୍ତି ତାଙ୍କର ବିରୋଧୀ, ପ୍ରକୃତରେ ତ ବିରୋଧୀ ନୁହେଁ, ଭିତରେ ମାନେ ଦାଣ୍ଡରେ କଳି ବାଡ଼ିଆଡ଼େ କୋଳାକୋଳି ଏମାନେ।
ଆଚ୍ଛା
ତେଣୁ ସେମାନେ ଆଉ ଉପରେ ତ କିଛି କହିବେ ନା।
ଆଚ୍ଛା, ମାନେ ନିଜର କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ।
ଦ୍ୱିତୀୟ କଥା ହେଉଛି ମାନେ ନିଜର କର୍ମୀଙ୍କ ମନୋବଳ ବଢ଼େଇବା ପାଇଁ ସେମାନେ।
କିନ୍ତୁ ଆମେ ତ ଦେଖୁନୁ ଯେ ଏବେ ମାନେ ଯେଉଁ ସାବାସୀ, ପ୍ରଶଂସା, ଧନ୍ୟବାଦ ଏସବୁ ଚାଲିଛି, କିନ୍ତୁ ଯେତେବେଳେ ଆମେ 19 ନିର୍ବାଚନ ଦେଖିଥିଲୁ ସେତେବେଳେ ତ ପୁରା ରାଜନୈତିକ ମଇଦାନରେ ଲଢ଼େଇ ଜୋରଦାର ହେଉଥିଲା।
ହଁ, ରାଜନୀତି ନା କିଛି ଜୋରଦାର କିଛି ହେଉନଥିଲା। ଜୋରଦାର ହେଇଥିଲେ ତ ଏମାନେ ଆହୁରି ଅଧିକା ପାଇଥାନ୍ତେ ନା, ସିଟ୍ ପାଇଥାନ୍ତେ।
ଆଚ୍ଛା
ଜୋରଦାର କିଛି ନୁହେଁ, ଏଇଟା ଖାଲି ଗୋଟେ ଦିଶୁଥିଲା।
ଆଚ୍ଛା,
କିନ୍ତୁ
ମାନେ କଂଗ୍ରେସକୁ ଯାହା ଦେଖାଯାଉଛି ଆପଣଙ୍କୁ ବି ସେୟା ଦେଖାଯାଉଛି।
ନାଇଁ, କଂଗ୍ରେସ କ'ଣ ଏଇଟା ଦିଶୁ, ଯେକୌଣସି ଲୋକ ଦେଖିବ। ମୋର କହିବା କଥା ଯେ ଏଇଟା ମୁଁ ଦେଖୁଛି କି କଂଗ୍ରେସ ଦେଖୁଛି ସେ କଥା ମୁଁ କହୁନି, ଆପଣ ନିଜେ ଦେଖୁନାହାନ୍ତି କ'ଣ ହେଇଥିଲା ଜୋରଦାର ଜୋର।
ଆଚ୍ଛା ଆଚ୍ଛା, ଏ ଦ୍ୱନ୍ଦ୍ୱକୁ ଦୂର କରିବା ସୁରତ ବିଶ୍ୱାଳ ବଡ଼ କଷ୍ଟକର। ରାଜାରାମ ଶତପଥୀ କେବଳ ନୁହେଁ, କଂଗ୍ରେସ ଯେଉଁ ଦ୍ୱନ୍ଦ୍ୱ କରୁଛି ବା ସନ୍ଦେହ ଥିଲା, କେବଳ ଇଏ କଂଗ୍ରେସର ଦ୍ୱନ୍ଦ୍ୱ ନୁହେଁ, ରାଜାରାମ ଶତପଥୀଙ୍କ ଭଳିଆ ବରିଷ୍ଠ ସାମ୍ବାଦିକ ଯିଏକି ନବୀନ ପଟ୍ଟନାୟକଙ୍କର ରାଜନୀତିକୁ ଅତି ନିକଟରୁ ଦେଖୁଛନ୍ତି ଏବଂ ଓଡ଼ିଶା ରାଜନୀତିକୁ ମଧ୍ୟ ଦେଖୁଛନ୍ତି ଅତି ନିକଟରୁ, ତାଙ୍କ ମତ ବି ସେୟା ଯେ ପ୍ରକୃତରେ ୟା ଭିତରେ ଗୋଟେ ଫ୍ରେଣ୍ଡଲି ଫାଇଟ୍ ହେଉଛି ଯାହା ସେ କହୁଛନ୍ତି।
କଂଗ୍ରେସ ହଉ ବା ରାଜାରାମ ଭାଇଙ୍କ ଭଳି ଆପଣମାନେ ଗଣମାଧ୍ୟମ ମାନେ ଯେଉଁ ନ୍ୟାରେଟିଭ୍ ପ୍ରସ୍ତୁତ କରିଛନ୍ତି ଯେ ଆମର କୁଆଡ଼େ ଭିତରେ ଭଲ ସମ୍ପର୍କ,
ଦ୍ୱନ୍ଦ୍ୱ ଦୂର କରନ୍ତୁ ଆଗ। ହୁଁ ହୁଁ
ମୁଁ ଟିକେ ସ୍ପଷ୍ଟ କରିଦେଉଛି, ତାର ନିର୍ଣ୍ଣୟ ତ ଜନତା କରିବେ, କାରଣ ସେମାନେ ହେଉଛନ୍ତି ବେଷ୍ଟ ଜଜ୍।
ହୁଁ
ଏବେ ସାମୟିକ ଭାବରେ ଏଭଳି କିଛି କଥାକୁ ଯୋଡ଼ିକିରି ସେମିତି ଗୋଟେ ଚିତ୍ରଣ କରାଯାଇ ପାରୁଛି, କିନ୍ତୁ ବାସ୍ତବ କଥା ହେଉଛି ରାଜ୍ୟ ସରକାରର ସମସ୍ତ ଅସଫଳତା, ଅପାରଗତା, କେଳେଙ୍କାରୀକୁ ଏକ୍ସପୋଜ କରାଇବା, ମାନେ କାଠଗଡ଼ାରେ ଠିଆ କରିବା, ଡଜନ ଡଜନ ମନ୍ତ୍ରୀଙ୍କୁ ମାନେ ମନ୍ତ୍ରିମଣ୍ଡଳରୁ ବାହାର କରାଇବାର ପ୍ରମୁଖ ଦାୟିତ୍ୱ ଯଦି କିଏ ନେଇଛି ମୁଖ୍ୟ ବିରୋଧୀ ଦଳ ଭାବରେ, ଲୋକ ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି ଭାରତୀୟ ଜନତା ପାର୍ଟି।
ହୁଁ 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 ହୁଁ
ଏଥିରେ ଆଦୌ କାରଣ ଅନ୍ୟ କେହି ଏକଥା କରିବା ଅବସ୍ଥାରେ ନାହାନ୍ତି, ଅନ୍ୟ କେହି ବିରୋଧୀ ନାହାନ୍ତି।
ହୁଁ ହୁଁ
ରାଜ୍ୟ ସରକାରର ସମସ୍ତ ନେଗେଟିଭ କଥାକୁ ଯେଉଁ ଲୋକଙ୍କ ଅସନ୍ତୋଷ, ତାର ଦାବିଦାର ହେଉଛି ଭାରତୀୟ ଜନତା ପାର୍ଟି, ଏବଂ ନିରବଚ୍ଛିନ୍ନ ଭାବରେ ସେ କଥା କାଲି କରୁଥିଲା, ଆଜି କରୁଛି, ସେଥିରେ ଆଦୌ କମ୍ପ୍ରମାଇଜ ନାହିଁ।
ହୁଁ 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 ହୁଁ
ତେଣୁ ସେ କ୍ଷେତ୍ରରେ ଆପଣ କହିବେ ଯେ ଆମେ ଯେଉଁ ଲଢ଼େଇ ମାହାଙ୍ଗା ମର୍ଡରଠୁ ଆପଣ ଆରମ୍ଭ କରିବେ, ଏ କ'ଣ ମାନେ ଯେଉଁ କୋଳାକୋଳିର ଖେଳ, ଇଏ ଡବଲ ମର୍ଡର, ଟ୍ରିପୁଲ ମର୍ଡର, ମନ୍ତ୍ରୀଟା ସିଧାସଳଖ ସମ୍ପୃକ୍ତ ଲଢ଼େଇ।
ହୁଁ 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 ନା, ଏସବୁ ତ ଆପଣଙ୍କ କେନ୍ଦ୍ରୀୟ ନେତା ବି ଭଲ ଭାବରେ ଅବଗତ ନା ଯେ ଏଇ ଘଟଣା ଯାହା ମମିତା ମେହେର ଠାରୁ ଆରମ୍ଭ କରି,
ଅବଗତ ନାହାନ୍ତି ଆଦୌ ଏ କଥା ଆପଣ ଜାଣିଛନ୍ତି, ମୁଁ ଜାଣିଛି, କେନ୍ଦ୍ରୀୟ ନେତା ଜାଣିପାରୁନାହାନ୍ତି ଏମିତି ନୁହେଁ, ବା କେନ୍ଦ୍ରୀୟ ନେତା ଜାଣିକିରି କ'ଣ ଗୋଟେ ଭୁଲ ନିଷ୍ପତ୍ତି ନେଇଯାଉଛନ୍ତି, ମୁଁ ବି ସେଥିରେ ଏକମତ ନୁହେଁ। ସେ ଆସିଥିଲେ ମେ ଫେୟାର, ତାକୁ ଭେଟିଲେ, ସେ ମେ ଫେୟାରର ୱେଟିଂ ବାଲାକୁ ଭେଟିଲେ, ଆଉ କାହାକୁ କାହାକୁ ଭେଟିଲେ, ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ୱୀକାର କରୁଛି, ମୁଁ କିଛି କରିବା ଅବସ୍ଥାରେ ନାହିଁ।
କିନ୍ତୁ ପ୍ରଶଂସା ତ ଖୋଲା ମୁହଁରେ କଲେ କି ଗଲେ କି ନାହିଁ? ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଭଲ କରୁଛି ଏବଂ ମାଓ ମୁକାବିଲାରେ ଓଡ଼ିଶା ଭଲ କରୁଛି, ଇଏ ତ ଖୋଲା ମଞ୍ଚରେ ବି କହିକି ଗଲେ।
ଆପଣ ଭଲକିରି ଜାଣିଛନ୍ତି ସେଦିନ, ଆପଣ ଜାଣିଛନ୍ତି ସେଦିନ ଗୃହମନ୍ତ୍ରୀ କୋଉ କାର୍ଯ୍ୟରେ ଆସିଥିଲେ।
ଯୋଉ କାର୍ଯ୍ୟରେ ଆସନ୍ତୁ।
ଶୁଣନ୍ତୁ, ସେ ଯୋଉ ସରକାରୀ କାର୍ଯ୍ୟରେ ଆସିଥିଲେ ଏବଂ ସେତେବେଳର ରାଜନୈତିକ ପରିସ୍ଥିତି ବି କୋଉ ପ୍ରସଙ୍ଗରେ କ'ଣ ଥିଲା।
ହଁ
ଗୋଟେ ବିଲ୍ ପାରିତ ହେବାକୁ ଯାଉଛି ପାର୍ଲାମେଣ୍ଟରେ, ତାର ଦିନେ ଦୁଇ ଦିନ ପୂର୍ବରୁ ସେ ଆସିଥିଲେ ଗୋଟେ ଏନ୍ଏଚ୍ର ଗୋଟେ
ହୁଁ
ପରେ ପରେ
ପ୍ରୋଗ୍ରାମ ରିଭ୍ୟୁ କରିବା ପାଇଁ, ଏବଂ
ହଁ
ପରେ ପରେ
ସେଇଠି ସିଏ କୌଣସି ଏକ କାର୍ଯ୍ୟକୁ ପ୍ରଶଂସା କରିଦେଲେ।
ହୁଁ ହୁଁ
ମୁଁ ଏ ଯୋଉ ଔପଚାରିକ ପ୍ରଶଂସାକୁ ରାଜନୈତିକ ରଙ୍ଗ ଦେବାକୁ ଆଦୌ ଚାହୁଁନାହିଁ, କିନ୍ତୁ ଅମିତ ଶାହା ଆଦୌ ଏଭଳି ଭୁଲ ରାଜନୈତିକ ତ୍ରୁଟି କେବେ କରନ୍ତି, ମୁଁ ଏଥିରେ ଆଦୌ ମୋର ବିଶ୍ୱାସ ନାହିଁ।
ହୁଁ ଓକେ, ଶ୍ରୀଯୁକ୍ତ ରଥ, ବିଜେଡି ମୁକ୍ତ ଓଡ଼ିଶା ଗଠନ କରିବା ଦିଗରେ ଭାରତୀୟ ଜନତା ପାର୍ଟିର ମିଶନ ଆଉ ଟାର୍ଗେଟ ହେଉଛି ବିଜେଡି ମୁକ୍ତ ଓଡ଼ିଶା ଗଠନ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଯେତେବେଳେ 10ରୁ 8 ମାର୍କ ଦେବେ, ରାଜାରାମ ଶତପଥୀଙ୍କ ଭଳିଆ ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ଏବଂ କଂଗ୍ରେସର ବରିଷ୍ଠ ନେତା ଜ୍ଞାନ ବେଉରାଙ୍କ ଦ୍ୱନ୍ଦ୍ୱ ବଢ଼ିବ ନା ନାହିଁ ଯେ ଆପଣଙ୍କୁ ସରକାରକୁ ସେ ହଟେଇକିରି ମାନେ ହଁ ଉଖାଡ଼ କେ ଫେକ୍ ଦୋ, ବଙ୍ଗୋପସାଗରରେ ଫୋପାଡ଼ି ଦିଅ ସେ ସରକାରକୁ କହୁଛନ୍ତି ଆପଣ, କିନ୍ତୁ ତା ସତ୍ତ୍ୱେ 10ରୁ 8 ମାର୍କ ଦେଉଛନ୍ତି।
ଭବାନୀ ବାବୁ, ବହୁ କଥା ଭବାନୀ ବାବୁ, ଆଲୋଚନାର
ୟା ପଛରେ ଏକ ଭୟ ରହିଥିବ ବୋଲି ସେମାନଙ୍କର ଆଶଙ୍କା, ଆଉ ଏଥିରେ ଅମୂଳକ କୁଆଡ଼େ ରହିଲା ସେମାନଙ୍କ ଆଶଙ୍କା?
ହଁ, ଆଲୋଚନା ଭବାନୀ ବାବୁ, ଯାହା ବନେଇ ଚୁନେଇ କରି ଆଲୋଚନାର ପ୍ରସଙ୍ଗରୁ ହଟିବା ପାଇଁ ଯେଉଁ କହୁଛନ୍ତି ରାଜାରାମ ବାବୁ, ସୁରତ ବାବୁ, ମୁଁ ତାଙ୍କ ସହିତ ଏକମତ ନାହିଁ।
ହଁ ହୁଁ
ମୋର ଏତିକି ମାତ୍ର କଥା ଯେ ଓଡ଼ିଶାର ଭୋଟର, ଓଡ଼ିଶାର 4 କୋଟି 50 ଲକ୍ଷ ଜନସାଧାରଣ 2000 ମସିହାଠୁ ଲଗାତାର ଭାବେ 2024 ମସିହା ପର୍ଯ୍ୟନ୍ତ ପାଞ୍ଚ ପାଞ୍ଚଟି ନିର୍ବାଚନରେ କେତେ ମାର୍କ ପାଇଛନ୍ତି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ହୁଁ ହୁଁ
ଏମାନେ ଅସହିଷ୍ଣୁ ହେଇକି ମାର୍କ ନ ଦେବା ଆଙ୍କ ଉପରେ ଆମର କିଛି ନିର୍ଭରଶୀଳ ନୁହଁ। ଆମେ ଓଡ଼ିଶାର ଜନସାଧାରଣଙ୍କ ପ୍ରଗତି ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ତାଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରିଛନ୍ତି। ତେଣୁ ଓଡ଼ିଶାର ଜନସାଧାରଣ ପାଞ୍ଚ ପାଞ୍ଚ ଥର ମାର୍କ ଦେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସେଇଲେଣି ନବୀନ ପଟ୍ଟନାୟକକୁ।
ବିଜେପି କହୁଛି ଆମର ଆବଶ୍ୟକତା ହିଁ ନାହିଁ। ବିଜେପି କହୁଛି ଯଦି ଦେବାର ଅଛି ତାହେଲେ 10ରୁ 10 ଦିଅନ୍ତୁ।
ନା ନାଇଁ, ଶୁଣନ୍ତୁ ଭବାନୀ ବାବୁ, ନାଇଁ ନାଇଁ, ଭବାନୀ ବାବୁ ଶୁଣନ୍ତୁ,
ଆପଣ 10ରୁ 8 ଦେବା ପଛରେ ଏକ ବାଧ୍ୟବାଧକତା ଅଛି, ଭୟ ଅଛି, ଏକଥା ରାଜାରାମ ଶତପଥୀ କହୁଛନ୍ତି।
ଭବାନୀ ବାବୁ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଆଜ୍ଞା।
ଏବେ ନିକଟରେ ଯେଉଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମହୋଦୟ ଆସିଥିଲେ, ମାନ୍ୟବର ଅମିତ ଶାହ ମହୋଦୟ, ସିଏ ଭୁରି ଭୁରି ପ୍ରଶଂସା କରିକି ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଲେ, ସିଏ ନକ୍ସଲ ଦମନ କଥା କୁହନ୍ତୁ କି ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହନ୍ତୁ, ସିଏ ଭୁରି ଭୁରି ପ୍ରଶଂସା କରି ଗଲା ପରେ ମୁଁ ଭାବୁଛି ରାଜ୍ୟ ଶାଖା ବିଜେପି କିଛି ମାତ୍ରାରେ ବିଚଳିତ ହେଇଯାଇଛନ୍ତି।
ଓକେ, ସୁରତ ବିଶ୍ୱାଳ କ୍ୱିକ୍ ରେସ୍ପଣ୍ଡ କରନ୍ତୁ ଯେ ସିଏ ଆପଣଙ୍କର ଯୋଉ ଗାଳିକୁ ବିଲକୁଲ ଖାତିର ହିଁ କରୁନାହାନ୍ତି।
କିଛି ମାତ୍ରାରେ ବିଚଳିତ ହେଇକିରି ଏପରି ଏକ ଅଭିଯୋଗ ଆଣୁଛନ୍ତି। ମୁଁ ଭାବୁଛି
ସେ କହୁଛନ୍ତି କେନ୍ଦ୍ର ନେତା ଆସିକି ତ ପ୍ରଶଂସା କରୁଛନ୍ତି, ତାକୁ ନେଇକରି ଆମେ ଖୁସି।
ଶୁଣନ୍ତୁ, ଆଡଜେକ୍ଟିଭ ଆପଣ ଯାହା ଚାହିଁବେ ଲଗେଇଦେବେ।
ସିଏ କହୁଛନ୍ତି, ମୁଁ କିଛି ଆଡଜେକ୍ଟିଭ ଲଗାଉନି।
ନାଇଁ, ସେ ତାଙ୍କରି କଥା କହୁଛି।
ହଁ ହଁ
ରଥ ଯୋଉ କଥା କହିଲେ, ଭୁରି ଭୁରି ପ୍ରଶଂସା କାହାକୁ କହନ୍ତି ସେଟା ପୁଣି ସାହିତ୍ୟରୁ ମତେ ଖୋଜିବାକୁ ପଡ଼ିବ। ମାନେ ଯଦି କୋଉ ନାଇଁ, କୋଉ ପ୍ରୋଜେକ୍ଟ ସମ୍ପର୍କରେ କ'ଣ କହିଲେ ତାକୁ ଭୁରି ଭୁରି ପ୍ରଶଂସା ବୋଲି ମୁଁ ଆଦୌ ମାନେ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ।
ହଁ, ପ୍ରଶଂସା ଧରନ୍ତୁ। ହଁ ହୁଁ
କିନ୍ତୁ ବାସ୍ତବରେ ସେଇ ଅମିତ ଶାହ ବା ସେ କେନ୍ଦ୍ର ସରକାରଙ୍କର ଅନ୍ୟାନ୍ୟ କାର୍ଯ୍ୟରେ, ମାନେ ମୁଁ ଆପଣଙ୍କୁ କହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର କହିଲେ ଅଣ୍ଡରଟେକିଂ ଲେଖ ମୁଖ୍ୟମନ୍ତ୍ରୀ ନିଜେ, ତାପରେ ଯାଇକିରି ଘର ଦେବୁ।
ହୁଁ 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 ଆପଣ ପା କହୁଥିଲେ ଜେଲ ପୁରେଇବେ ବୋଲି, କୁଆଡ଼େ ଗଲା?
ଇଏ କଥା ଏଇ କେନ୍ଦ୍ର ସରକାର, ଏଇ ମୁଖ୍ୟମନ୍ତ୍ରୀ ତ।
ଆପଣ ପା କହୁଥିଲେ ଜେଲରେ ପୁରାଯିବ ଯେଉଁମାନେ ଦୁର୍ନୀତି କରିଛନ୍ତି।
ମୁଁ ତ ଏବେ ବି କହୁଛି, କେନ୍ଦ୍ର ସରକାର ଯେତେବେଳେ ଷ୍ଟ୍ରଙ୍ଗଲି କଥା କହିଲେ, ଏମିତିକି ରାଜ୍ୟରେ କଂଗ୍ରେସ ଦଳ ବି କହିଲା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ବ୍ୟବହାର କରିବା ଆମକୁ ଠିକ ଲାଗୁନି।
ହଁ ହଁ, ଆପଣ ଏକ୍ଜିକ୍ୟୁଟ କହିବାଟା ବଡ଼ କଥା ନୁହେଁ, ଏକ୍ଜିକ୍ୟୁଟ କରିବା ବଡ଼ କଥା। ସେ ଯୋଉ ଏକ୍ଜିକ୍ୟୁଟ କରିଲେ ଆପଣଙ୍କ ସେ ଦ୍ୱନ୍ଦ୍ୱ ଦୂର ହେବ। ସୁତ ଜ୍ଞାନପୁରା, ଆପଣଙ୍କୁ ବିରୋଧ କରି ବିଜୁ ଜନତା ଦଳର ସୃଷ୍ଟି, ତେଣୁ ଆପଣଙ୍କୁ ଖୋଲା ସମର୍ଥନ ଦେଇହେବନି। ଏବଂ ୟୁପିଏ ସମୟରେ ମଧ୍ୟ ଆପଣଙ୍କୁ ତ ଅନେକ ସମୟରେ ବିରୋଧ ବି କରାଯାଇନି, ଅନେକ ସମୟରେ ସମର୍ଥନ ବି କରାଯାଇଛି, ପ୍ରଶଂସା ବି କରାଯାଇଛି, ଆପଣ ବି ଆସିକି ପ୍ରଶଂସା କରିଛନ୍ତି।
ନା, ମୁଁ ପଚାରୁଛି, ଶୁଣନ୍ତୁ, ଗୋଟେ ପାର୍ଟି ତା ଏଜେଣ୍ଡା ନେଇକି ଆସେ।
ହଁ
2014 ମସିହା ପୂର୍ବରୁ ମନେ ପକାଇ ଦେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଗଠବନ୍ଧନ ଭାଙ୍ଗିକିରି 9 ନିର୍ବାଚନ ଏବଂ 14 ନିର୍ବାଚନ ଲଢ଼ିଲେ, 14 ନିର୍ବାଚନ ପୂର୍ବରୁ ଆଜିର ପ୍ରଧାନମନ୍ତ୍ରୀ, ସେତେବେଳକାର ମାନ୍ୟବର ଗୁଜୁରାଟର ମୁଖ୍ୟମନ୍ତ୍ରୀ, ସେ ଗୋଟିଏ ଶବ୍ଦ କହିଥିଲେ ଯେ ଖଣି ଦୁର୍ନୀତି ଯେଉଁ ଓଡ଼ିଶାରେ ହେଇଛି ଲକ୍ଷେ କୋଟିରୁ ଅଧିକ ଟଙ୍କାର, ଯେଉଁଟାକି ଶାହ କମିଶନ ରିପୋର୍ଟ ଦେଇଥିଲେ 78,000 କୋଟି ଟଙ୍କା, ଆଦର ସିବିଆଇ ଇନକ୍ୱାରି ହେବ ଏବଂ ଯେଉଁମାନେ ଦୋଷୀ, ମୁଁ କାହା ନାଁ କରୁନି, ସେ ନାଁ କହିଥିଲେ, କିନ୍ତୁ ଯେଉଁମାନେ ଦୋଷୀ ତାଙ୍କୁ ଭୁବନେଶ୍ୱର ରାଜରାସ୍ତାରେ ଚଲାଯିବ।
ହୁଁ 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 ନାଇଁ, ଯୋଉ 10ରୁ 8 ମାର୍କ ଦିଆଯାଇଛି ସେ, ହଁ
ମୁଁ ପଚାରୁଛି, 9 ବର୍ଷ ପରେ, 9 ବର୍ଷ ପରେ ତାହେଲେ ଶାହ କମିଶନ ରିପୋର୍ଟ ତାହେଲେ ଭୁଲ, 78,000 କୋଟି ଟଙ୍କା।
ହୁଁ ହୁଁ
ସୁପ୍ରିମକୋର୍ଟରେ ଯେଉଁ ମାନେ ତାଙ୍କଠୁ ରିକଭରି କଥା ଉଠିଲା ଏବଂ ପିନାକୀ ମିଶ୍ର କେସ୍ କରିକି ତାକୁ ଯେଉଁ ଷ୍ଟେ କରେଇଲେ, ଇଏ ସବୁ ତାହେଲେ ଭୁଲ।
ହଁ ହୁଁ
ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କଲା କ'ଣ?
ହୁଁ ରାଇଟ୍
କ'ଣ କଲା ଖଣି ଦୁର୍ନୀତି ଉପରେ? ଆଜି 22,000 କୋଟି ଟଙ୍କାର ଚିଟଫଣ୍ଡ ଦୁର୍ନୀତି, ଆପଣ ଦେଖନ୍ତୁ କି ଲଜ୍ଜାକର କଥା, 9 ବର୍ଷ ପରେ ଚାର୍ଜସିଟ୍ କରାଯାଉଛି।
ହୁଁ
ସିବିଆଇ କ'ଣ ଶୋଇବ? ଯେତେବେଳେ ଗୋଟେ ଇଲେକ୍ସନ ଆସିବ, କେତେବେଳେ ସରୋଜ ପାଖରେ ଟିକେ ମୁହଁ ମାରିଦେବ, କେତେବେଳେ ଆ ପାଖରେ ମାରିବ।
ଓକେ, ନାଇଁ, ମୁଁ ବୁଝିପାରୁନି ଯେ ଆପଣ 10ରୁ 8 ମାର୍କ ଦେବା ପଛରେ ଯୋଉ ଦୁର୍ନୀତି ମୁକ୍ତ ଶାସନ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କର, ତାପରେ ଫରେନ୍ ପଲିସିକୁ ନେଇକି ସେ ପ୍ରଶଂସା କଲେ, ୟାକୁ ଆପଣ ଏକ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବୋଲି କାହିଁ ଭାବୁନାହାନ୍ତି?
ନାଇଁ, ମୋ କଥା ବୁଝନ୍ତୁ, ସେମାନେ ଯେହେତୁ ଯୋଉଟା ରାଜାରାମ ଭାଇ କହୁଥିଲେ, ଯେହେତୁ ସିବିଆଇ ଖଣ୍ଡାଟା ଝୁଲୁଛି, ଇଡି ଖଣ୍ଡାଟା ଝୁଲୁଛି,
ନା, why you think it's a political? ଆପଣ ଏହାକୁ ପଲିଟିକାଲ ସମର୍ଥନ ବୋଲି କାହିଁ ଭାବୁଛନ୍ତି? ୟାକୁ ଏକ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବୋଲି କାହିଁ ଭାବୁନାହାନ୍ତି?
ମୋ କଥା ବୁଝନ୍ତୁ, ଜମା ପ୍ରସଙ୍ଗ ଭିତ୍ତିକ ନୁହେଁ।
ଆଚ୍ଛା, ପୁରା ପଲିଟିକାଲ ସମର୍ଥନ।
ଯେହେତୁ ଉଭୟ ଉଭୟଙ୍କର ଆଲ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେସକାଇ ପାଇଁ ଧୋଇବା, ପିଠି ଥାପୁଡ଼େଇବା, ସେମାନେ ଆଙ୍କୁ ଯଦି ନମ୍ବର ଦିଅନ୍ତୁ, ଆପଣ ଯଦି କେବେ ମୋ କଥା ଯଦି କେବେ ପ୍ରଭୁ ଚାୱଲା ପଚାରନ୍ତି ମାନ୍ୟବର ଅମିତ ଶାହଙ୍କୁ, ତାହେଲେ ସିଏ ମଧ୍ୟ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ 8 ଦେବୁ।
ଆଚ୍ଛା, ଓକେ, ଏ ମାର୍କ ଦିଆନିଆରେ ଆପଣ କିଛି, ହଁ, ଇଏ ମାର୍କ ଦିଆନିଆର କିଛି ରାଜନୈତିକ ଇମ୍ପାକ୍ଟ ଆପଣ ଦେଖୁଛନ୍ତି କି? ଏମିତି ବିନା ଭାବି ନ ଚିନ୍ତିକିରି ତ ମାର୍କ ଦେଇନଥିବେ ନବୀନ, କିଛି ତ ଭାବିଥିବେ, ତର୍ଜମା କରିଥିବେ, ବିଶ୍ଳେଷଣ କରିଥିବେ ଯେ କ'ଣ ୟାର ପଲିଟିକାଲ ଇମ୍ପ୍ଲିକେସନ ଆସିବ, ପ୍ରଭାବ ପଡ଼ିବ।
ନା, ମୁଁ ଦେଖନ୍ତୁ, ପଲିଟିକାଲ ଇମ୍ପ୍ଲିକେସନ ଆପଣ ଯେତେବେଳେ ଖୋଜିବେ ତାହେଲେ 6-7 ମାସ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ହଁ, ଆଚ୍ଛା,
ରାଜନୀତିରେ 7-8 ଦିନରେ ସବୁ କିଛି ପରିବର୍ତ୍ତନ ମଧ୍ୟ ହେଇଯାଏ।
କିନ୍ତୁ ତା ପୂର୍ବରୁ ତ ବାତାବରଣ ବନାଯିବ ନା?
ତା ପୂର୍ବରୁ ବାତାବରଣ ଯେଉଁଟା ହେବ, ବାତାବରଣ କରିବ କିଏ?
ଆଚ୍ଛା,
ବାତାବରଣ ତ କେନ୍ଦ୍ରୀୟ ବିଜେପି ଆସିକିରି କରିବନି, ବାତାବରଣ ତ କେନ୍ଦ୍ରୀୟ କଂଗ୍ରେସ ନେତାମାନେ ଆସି କରିବେନି।
ହଁ ହଁ
ବାତାବରଣ ରାଜ୍ୟରେ କରିବାକୁ ହେଲେ ଏଇଠିକାର ଯିଏ ସ୍ଥାନୀୟ ବା ରାଜ୍ୟର ଯେଉଁ ବିଜେପି ଲୋକ ଅଛନ୍ତି ବା କଂଗ୍ରେସ ଲୋକ ଅଛନ୍ତି ସେମାନେ କରିବେ।
ହଁ, କିନ୍ତୁ ଅମିତ ଶାହ ତ ନିଜେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତାମାନଙ୍କୁ କହିକି ଗଲେ ଯେ 24 ପାଇଁ ଲଢ଼େଇ, 24 ଲଢ଼େଇ ପାଇଁ ପ୍ରସ୍ତୁତ ରୁହନ୍ତୁ, ସେ ଦ୍ୱନ୍ଦ୍ୱ ଦୂର କରନ୍ତୁ ଯେ ଆମ ଭିତରେ ଗୋଟେ ଭଲ ସମ୍ପର୍କ ଅଛି।
ଆଉ ଏମାନେ ପରା ଏତେ ଦୂର।
ଏ କ୍ଲାରିଟି ତ ସେଇମାନେ ହିଁ ଆଣିଛନ୍ତି, ସୁରତ ବିଶ୍ୱାଳ ତ ନିଜେ ଡିବେଟ୍ରେ କହିଛନ୍ତି।
ଆଜ୍ଞା, ଅମିତ ଶାହଙ୍କ ଜାଗାରେ ଆପଣ ଥିଲେ ଆପଣ ଅଲଗା କଥା କ'ଣ କହିଥାନ୍ତେ?
ଆଚ୍ଛା,
କିନ୍ତୁ ଅମିତ ଶାହ ଆସିଲା, ଯେଉଁ ଆସିଲେ ସବୁ ମନ୍ତ୍ରୀ କୁଆଡ଼େ କୁଆଡ଼େ ଗସ୍ତ କଲେ ଗୋଟେ ଅଫିସିଆଲ ମିଟିଂ ତା ଦେହରେ ରଖିଦିଅନ୍ତି, କାହିଁକିନା ଆପଣ ଜଷ୍ଟିଫାଏ କରିବେ ନା, ମୁଁ ଯାଇଥିଲି ଗୋଟେ ଅଫିସିଆଲ କାର୍ଯ୍ୟକ୍ରମରେ।
ଆଚ୍ଛା
କ'ଣ ଅଫିସିଆଲ କାର୍ଯ୍ୟକ୍ରମରେ ସେ ଆସିଥିଲେ?
ଆଚ୍ଛା,
ହଠାତ୍ ନା ରାତି ଅଧରେ ଫିକ୍ସ ହେଇଗଲା ଅଫିସିଆଲ କାର୍ଯ୍ୟକ୍ରମ, ଏଠି ରିଭ୍ୟୁ କରିବେ। ତାଙ୍କର ତ ରିଭ୍ୟୁ କରିବାର କିଛି ନଥିଲା ନ୍ୟାସନାଲ ହାଇୱେ କଥାରେ, ତାଙ୍କର କ'ଣ ନ୍ୟାସନାଲ ହାଇୱେ ଗଡ଼କରି କରିବେ।
ନା, କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିବେ, ତା ପଛରେ ଗୋଟେ ଓବ୍ଲିଗେସନ ତ ରହିବ ନା, ତା ପଛରେ ତ ପଲିଟିକାଲ ଓବ୍ଲିଗେସନ ରହିବା ଉଚିତ ନା ନାହିଁ?
ହଁ, ନାଇଁ, ସେଇଟା କରାଗଲା ସେଇଟା। ନାଇଁ, ପଲିଟିକାଲ ଓବ୍ଲିଗେସନ ନୁହେଁ। ସେ ମିଟିଂଟା କଲେ, ମିଟିଂ କରିବା ପରେ ଯେଉଁ କଥା କହିବା କଥା, ଦିଲ୍ଲୀ ଅର୍ଡିନାନ୍ସ ବିଲ୍ ଯେଉଁଟା ଆସିଲା ସେଇଟାକୁ ରାଜ୍ୟସଭାରେ ପାସ୍ କରିବାର ଥିଲା, ସେ କଥା ମଧ୍ୟ କହିଲେ।
ଆଚ୍ଛା, ହଁ, ଅନାସ୍ଥା, ହଁ, ଓକେ, ଲାଷ୍ଟ।
ଏଠିକି ଆସିକିରି କହିଲେ, ଇଏ କହିଲେ ହଁ, କିନ୍ତୁ ଯାହାଙ୍କର କ୍ଷତି ହେଲା ତାଙ୍କୁ ଆପଣ ଆଜି ଦେଖନ୍ତୁ, ସେ ବିଜେପି ଲୋକ ଗୁଡ଼ିକ ବିଚରା କିଏ ଅସୁବିଧାରେ ପଡ଼ିଛନ୍ତି।
ସେ ତ କହୁଛନ୍ତି ଆମର କିଛି କ୍ଷତି ହିଁ ହେବାର ନାହିଁ।
ନାଇଁ, ସେଇଟା ଆପଣ କ୍ୟାମେରା ଅନ୍ କରି ପଚାରିଲେ ସେ କ'ଣ କହିବେନି କି?
ଆଚ୍ଛା ଆଚ୍ଛା, ମନ କଷ୍ଟ ହେଉଛି ସୁକ୍ତ ସୁରଜ ବିଶ୍ୱାଳ।
କ୍ୟାମେରା ଅଫ୍ କରି ପଚାରୁନାହାନ୍ତି, ସେ କ'ଣ କହୁଛନ୍ତି? କାନ୍ଦୁଛନ୍ତି, କଷ୍ଟ ମାନେ କାନ୍ଦୁଛନ୍ତି ଆଜ୍ଞା।
ଆପଣ ଲଢ଼େଇ ପାଇଁ ତ ବର୍ତ୍ତମାନ କ୍ଷେତ୍ର ପ୍ରସ୍ତୁତ,
ପୋଡୁଛି ଯୋଉଠି ବିନ୍ଧୁଛି ସେଇଠି।
ଓକେ ଓକେ, ଠିକ, ଓକେ, ହଁ ହଁ,
ନିର୍ବାଚନ ଅଭିମୁଖେ ବର୍ତ୍ତମାନ ଯାତ୍ରା। ସେଇଥିରୁ ଆପଣ ଜାଣିବେ ଯଦି ଆମ କାର୍ଯ୍ୟରେ ଆମ ବିରୋଧରେ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିବାରେ କୋଉଠି କମ୍ପ୍ରମାଇଜ ହବ, ତାହେଲେ ଆପଣ ଜାଣିବେ ଯେ ପ୍ରକୃତରେ।
ୟେସ୍ ନୋ ଭିତରେ ଉତ୍ତର ଦେବେ। ଓକେ, ଦେଖନ୍ତୁ, ଆପଣ ଭାବୁଛନ୍ତି ଗୋଟେ ରାଜନୈତିକ ବୁଝାମଣାର ସଂକେତ ମିଳୁଛି?
ନିଶ୍ଚିତ ଭାବରେ, ଏଥିରେ ଭାବିବାର କ'ଣ ଅଛି?
ଓକେ, ତାହା ସମୟ ହିଁ ନିର୍ଦ୍ଧାରଣ କରିବ ଏବଂ ଆଉ କିଛି ସମୟ ପରେ ତାହା ଧୀରେ ଧୀରେ ସ୍ପଷ୍ଟ ବି ହେବ।
ସୁରତ ବାବୁ, ଏଇଟା ଭବାନୀ ବାବୁ ଏବଂ ସୁରତ ବାବୁଙ୍କ କଥାରେ ଏକମତ ନୁହଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ଜ୍ଞାନ ବେଉରା, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
କାଠଗଡ଼ାରେ ଠିଆ।
ଏ ସମ୍ପର୍କ ପ୍ରକୃତରେ ଆଗକୁ କେଉଁ ମୋଡ଼ ନେଉଛି ତାହା ସମୟ ହିଁ ନିର୍ଦ୍ଧାରଣ କରିବ। 24 ପୂର୍ବରୁ ତ ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହେବ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।